୩୦ ଘଣ୍ଟାର କସରତ ପରେ ଶେଷରେ କାବୁ ହେଲା ବାଟବଣା ହାତୀ ଛୁଆ। ଗତକାଲି ବଲାଙ୍ଗୀର ଦେଓଗାଁ ରେଞ୍ଜ ସାଲେପାଲେ ଗାଁ ରାସ୍ତାରେ କୃଷ୍ଣମୁହାଣ ସେତୁ ନିକଟରେ ଆତଙ୍କ ସୃଷ୍ଟି କରିଥିଲା ହାତୀ ଶାବକ। ସଇଁତଳା ସମରା ରାସ୍ତା ଦେଇଜରା ସିଂ ସାଲେପାଲି ଗାଁ ନିକଟରେ ପହଞ୍ଚିଥିଲା ଗୋଠଛଡ଼ା ହାତୀ ଛୁଆ। ବନ ବିଭାଗ ହାତୀକୁ କାବୁ କରିବା ପାଇଁ ଜାଲ ବିଛାଇଥିଲା, କିନ୍ତୁ ହାତୀ ଛୁଆକୁ କାବୁ କରିପାରିନଥିଲା। ହାତୀ ଛୁଆକୁ କାବୁ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ 50ରୁ ଅଧିକ ବନ ବିଭାଗ କର୍ମଚାରୀ। ଟ୍ରାଙ୍କୁଲାଇଜର ପରେ ହାତୀ ଚେତାଶୂନ୍ୟ ହେବା ପରେ ତାକୁ କାବୁ କରି ବଲାଙ୍ଗୀରକୁ ଆଣି ଚିକିତ୍ସା ଆରମ୍ଭ କରିଛି ବନ ବିଭାଗ। ଏବେ ବଲାଙ୍ଗୀର ମେଗା ନର୍ସରୀଠାରେ ହାତୀ ଛୁଆର ଚିକିତ୍ସା ଚାଲିଛି।
ମୁଁ ଖରିଆର ବିବିଓ ଡକ୍ଟର ସଂଗ୍ରାମ କେଶରୀ ବେହେରା। ଆଉ କାଲି ରାତିରେ ମୋତେ ଆମ ଡିଏଫ୍ଓ କଳାହାଣ୍ଡି ଆଉ ଡିଏଫ୍ଓ ବଲାଙ୍ଗୀର ସାର୍ ଖବର ଦେଲେ ଯେ ଏମିତିଆ ଗୋଟେ ଆମେ ହାତୀ ଛୁଆଟେ ଡିଟେକ୍ଟ କରିଛୁ, ଯେଉଁଟାକି ତାଙ୍କ ହର୍ଡ଼ରୁ ସେପାରେଟ୍ ହେଇଯାଇଛି। ଆଉ ସେଟା ଆଜି ଆମେ ସକାଳେ ପହଞ୍ଚିଲୁ। ସେ ଯେଉଁ ଦେଓଗାଁର ଗୋଟେ ପାଖରେ ଗୋଟେ ଜଙ୍ଗଲ ଅଛି, ସେ ଭିତରେ ତାକୁ ଟ୍ରେସ୍ କରାହେଲା, ତାକୁ ଟ୍ରାଙ୍କୁଲାଇଜ୍ କରାହେଲା। ଟ୍ରାଙ୍କୁଲାଇଜ୍ କରିକିରି ତାକୁ ଆମେ ସେଠି ଯାହା ଟ୍ରିଟମେଣ୍ଟ କରିବା କଥା, ସାଲାଇନ୍ ଫାଲାଇନ୍ ଯାହା ଆଣ୍ଟିବାୟୋଟିକ୍ସ ଯାହା ଦେବା କଥା ଦେଲୁ, ପ୍ଲସ୍ ତାର ବ୍ଲଡ଼ ସାମ୍ପୁଲ୍, ଫିକାଲ୍ ସାମ୍ପୁଲ୍ ଆଉ ଅନ୍ୟାନ୍ୟ ଯାହା ଯାହା ଆମର ସାମ୍ପୁଲ୍, ଯେଉଁ ନାଜାଲ ୱାସ୍ ହେଲା କି ଆମର ଓରାଲ ୱାସ୍ ହେଲା, ସେଗୁଡ଼ା ସବୁ କଲେକ୍ସନ୍ କରାଯାଇଛି।